ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ରଘୁନାଥ ଟ୍ୟୁଟୋରିଆଲର ଆଉ ଗୋଟାଏ ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ। ଆଜି ଆମେମାନେ ଜାଣିଯିବା ରେଡ଼ମି ନୋଟ୍ 4 କେଉଁ କେଉଁ ମଡ଼େଲ ବା କେଉଁ କେଉଁ ବ୍ରାଣ୍ଡର ମୋବାଇଲକୁ ଏକ୍ସଚେଞ୍ଜ କରିକି ରେଡ଼ମି ନୋଟ୍ 4କୁ ନେଇ ହେବ, ଆଜି ସେଇ ବିଷୟରେ ଜାଣିବା। ଚାଲନ୍ତୁ, ବେଶୀ ଡରି ନକରି ଆରମ୍ଭ କରିଦେବା ଆଜିର ଏ ଭିଡ଼ିଓକୁ। ସେଇ ଅଫର୍ଟା ହିଁ ଦେଉଛି ଫ୍ଲିପକାର୍ଟ। ଆଉ ଫ୍ଲିପକାର୍ଟରେ ଆମେ ସର୍ଚ୍ଚ କରିଦେବା ରେଡ଼ମି ନୋଟ୍ 4। ସର୍ଚ୍ଚ କରିଦେଲା। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ସେକେଣ୍ଡରେ ଏଇଟା ପଳେଇ ଆସିଲା ରେଡ଼ମି ନୋଟ୍ 4 ଡାର୍କ ଆଗରେ 64 GB। ଏଠି ତଳେ ଲେଖା ଅଛି ଏକ୍ସଚେଞ୍ଜ ଅଫର୍, no cost EMI। Cost EMI କିଛି ପଡ଼ିବନି ଆଉ 15% କମ୍ ବି ଅଛି। ମୁଁ ସେଇଟାକୁ ଚୁଜ୍ କରିଦେଲି। ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଟିକେ ତଳକୁ ତଳକୁ ଯିବେ, ଲେଖା ହେଇଛି ଗେଟ୍ ଅଫ୍ 1000 ଅଫ୍ ଆନ୍ ଏକ୍ସଚେଞ୍ଜ, 10,000 ଅଫ୍ ଆନ୍ ଏକ୍ସଚେଞ୍ଜ। ଏକ୍ସଚେଞ୍ଜରେ ଏମିତି କ'ଣ ଅଛି, ତା ଟର୍ମ କଣ୍ଡିସନ୍ ଦେଖିବା। ତାପରେ ଚୁଜ୍ କରିଦେଲି। ଚୁଜ୍ କରିଦେଲା ପରେ ଏଇଠି ତଳକୁ ଲେଖିଦେଇଛି ଟର୍ମ ଆଣ୍ଡ କଣ୍ଡିସନ୍। ଏଠି ସବୁ ଲେଖିଦେଇଛି EMIଟାକୁ ଭେରିଫାଏ କରିତେ ହେବ। ଆଉ functional device, screen defect, ଆଉ ସ୍କ୍ରିନ୍ ଡିଫେକ୍ଟ ଯାହା ଏନି ପ୍ରୋବ୍ଲେମ୍ ସେମାନେ ତାକୁ ଗ୍ରହଣ କରିବେ। ମାନେ ଆମର କ'ଣ ଫଙ୍କସନାଲ୍ ଡିଭାଇସ୍ର ମାନେ ସ୍କ୍ରିନ୍ ଡିଫେକ୍ଟ ମାନେ କ'ଣ? ସ୍କ୍ରିନ୍ ପାଣି ପଡ଼ି କିଛି ନହେଲା କିନ୍ତୁ ହାତରେ ଖସି କିଛି ନହେଲା, ଏଟା ଏଥିପାଇଁ ସେମାନେ ଦାୟୀ ନୁହନ୍ତି। ଆଉ ସେ ସ୍ପଷ୍ଟ ଭାବେ ଲେଖିଦେଇଛି, ଯଦି ମୋବାଇଲର କୌଣସି ଭିତର ପାର୍ଟସ୍ ଖରାପ ତେବେ ସେମାନେ ଆକ୍ସେପ୍ଟ କରିବେ। ଆଉ କ'ଣ ଲେଖିଦେବା? Screen body should not have any crack, dent, screen should not be coming out. Please remember to remove all screen locks and iCloud lock if applicable, which will be checked at the time of pickup. ସେ କହୁଛି ଆପଣ ଫୋନ୍କୁ ଏକ୍ସଚେଞ୍ଜ କରିବା ପୂର୍ବରୁ ଆପଣଙ୍କ ପିନ୍ ଲକ୍କୁ ବନ୍ଦ କରିଦିଅନ୍ତୁ, ଏମିତି ସବୁ କହୁଛି। ଆପଣଙ୍କର ଯଦି ଚେଞ୍ଜ କରିବାର ଅଛି, ଆପଣ ଥରେ ଟ୍ରାଏଲ୍ ତ କରିପାରନ୍ତୁ, ହେବ ନ ହେବ ସେଟା ବଡ଼ କଥା। କିନ୍ତୁ ଏ ଅଫର୍ଟା ଏବେ ବି ଅଛି। ଆପଣଙ୍କର ମୋବାଇଲ ଅଛି କି ନା ଆପଣ ଜାଣିବେ କେମିତି? ତାପରେ ଆପଣ ଦେଖନ୍ତୁ, ସେ ସିଲେକ୍ଟ ବ୍ରାଣ୍ଡ, ତାପରେ ଚୁଜ୍ କରିଦେଲେ। ଚୁଜ୍ କରିଦେଲା ପରେ ଆପଣଙ୍କର କୌଣସି କମ୍ପାନୀର, ଆପଣଙ୍କର ଗୋଟେ ଗୁଡ଼ାଏ କମ୍ପାନୀ ଦେଇଛି। ସପୋଜ୍ ଆପଣଙ୍କ ପାଖରେ ଗୋଟେ ଜାଓମି ମୋବାଇଲ୍ ଅଛି, ଆପଣ ସେଇଟାକୁ କରିବେ। ସେଇଟା ମାରିଦେଲେ, ତାପରେ ଖୋଜିବେ, ଆସିଗଲା ରେଡ଼ମି ନୋଟ୍ 4। ଏଟା ମାରିଦେଲେ। ମାରିଦେଲା ପରେ ଆପଣ ଏଟା କ'ଣ କରିବେ? ଏଇ ଯେଉଁ ଡାଏଲ୍ ଦେଇଛି 0 #6 06 #, 0 #06 # ମାରିଦେଲା ପରେ ଆପଣଙ୍କ ମୋବାଇଲ IMEI number ଆସିଯିବ। ଆପଣ ସେଇଟାକୁ ମାରିଦେବେ। ମାରିକି ଭେରିଫାଏ କରିଦେଲେ। ଭେରିଫାଏ କରିଦେଲା ପରେ ତାପରେ ଆପଣ ପକାଇଦେଲେ, ହେଇଗଲା, ନୋ ପ୍ରୋବ୍ଲେମ୍। ଆପଣ ଏହିପରି ଭାବରେ କରିବେ ଆଜ୍ଞା। ମୋର ତ ଏକ୍ସଚେଞ୍ଜ କରିବାର ନାହିଁ, ମୁଁ ଆପଣଙ୍କୁ ଖାଲି ଦେଖାଇବା ପାଇଁ କରୁଥିଲି। ନୋ ପ୍ରୋବ୍ଲେମ୍, ଆପଣ ଏହି ପ୍ରୋସେସ୍ରେ ହିଁ କରିବେ, କିଛି ଅସୁବିଧା ନାହିଁ। ଆଉ ଅନ୍ୟ ମୋବାଇଲ୍ ଅଛି କି ନା, ଆଉ ଗୋଟେ ଦୁଇଟା ମୋବାଇଲ୍ କରିକି ମୁଁ ଦେଖାଇ ଦେଉଛି। ଏଠି ଅଛି, ମାରିଦେଲେ। ଆଉ ଗୋଟେ ମାରିଦେବା ଆମକୁ ପାନାସୋନିକ୍ର, ପାନାସୋନିକ୍ ମାରିଦେଲି, ଆସିଗଲା ପାନାସୋନିକ୍। ପାନାସୋନିକ୍ର ଏତିକି ମଡ଼େଲ୍ ମାତ୍ର ଉପଲବ୍ଧ। ମୋର ଗୋଟେ ଥିଲା ଇଲୁଗା ନୋଟ୍, ମୁଁ ଦେଖୁଛି ସେଇଟା ଅଛି କି ନା। ELUGA, Eluga note. ଏଟା ଦେଖ, ଲେଖିଦେଲା ନୋ ମଡ଼େଲ୍ ଫାଉଣ୍ଡ, ମାନେ ମୋ ମଡ଼େଲ୍ଟି ନାହିଁ। ମୋର ଗୋଟେ ପାନାସୋନିକ୍ ଇଲୁଗା ନୋଟ୍ ଥିଲା, ସେ ମଡ଼େଲ୍ଟା ଉପଲବ୍ଧ ନାହିଁ। କେବଳ ଏଇଠି ଆପଣଙ୍କୁ ଯେଉଁ ଯେଉଁ ବ୍ରାଣ୍ଡର ଯେଉଁ ଯେଉଁ ମଡ଼େଲ୍ ଆପଣଙ୍କୁ ଏଇଠି ଶୋ କରିବ, ଆପଣ କେବଳ ସେଇ ବ୍ରାଣ୍ଡର ସେଇ ସେଇ ମଡ଼େଲ୍କୁ ଆପଣ ଏକ୍ସଚେଞ୍ଜ କରିପାରିବେ। କିନ୍ତୁ ସବୁ କମ୍ପାନୀର ସବୁ ମଡ଼େଲ୍କୁ ଏକ୍ସଚେଞ୍ଜ କରିପାରିବେ ନାହିଁ। ଏଇଭଳି ଗୁଗଲ୍ ପିକ୍ସେଲ୍ ବିଭିନ୍ନ ଦେଖାଇ ଦେଉଛି। ଆପଣ ନିର୍ଦ୍ଦିଷ୍ଟ ମଡ଼େଲ୍ ପାଇଁ ଏକ୍ସଚେଞ୍ଜ ଅଫର୍ ଅଛି, ହୁଏତ ଆପଣଙ୍କ ମୋବାଇଲ୍ ଥାଇପାରେ। ଆପଣ ଥରେ ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ, ହୁଏତ ଆପଣଙ୍କର ଏକ୍ସଚେଞ୍ଜ ହୋଇଯାଇପାରେ। ମୁଁ ଆଉ ବେଶୀ କିଛି କହିକି ଭିଡ଼ିଓକୁ ଲଙ୍ଗ୍ କରୁନି, ଏଇଠି ରଖୁଛି। ଜୟ ହିନ୍ଦ।